କନଫ୍ୟୁଜ୍ ହେଇଗଲେଣି ସାଙ୍ଗମାନେ। ସିଲି, ଜଲ୍ଦି ପଳେଇ ଆସ, ନହେଲେ ମୁଁ ପଳଉଛି ସେଠିକି। ଓକେ। भाभी जी नमस्ते।
नमस्ते भैया, नमस्ते।
नमस्ते नमस्ते।
मैंने कहा दीदी को फोन करती हूँ।
हाँ।
आपका ब्लॉग तो गजब चल रहा है। मैंने कहा उससे पहले पूछो, पता नहीं क्योंकि लेट हो गया था ना बनते बनते, मैंने कहा उसने खाता नहीं होगा।
हाँ। का ଝିଅ କଣ କଣ ଆଣିଛନ୍ତି ଆଣ୍ଟି ଦେଖ ଆଣିଲୁ। ये पाव भाजी है, पेस्ट्री और पापड़।
पाव भाजी, पेस्ट्री, पापड़ और अरे welcome भैया।
thank you भाभी जी। Thank you. सिद्धि क्या कर रही है?
कुछ नहीं, बदमाशी और क्या काम है।
छुट्टी हो गया क्या?
हाँ, तभी तो छुट्टियां हो गई ना, 25 तक लास्ट था।
अच्छा, हाँ, ठीक है ठीक है, thank you, good night.
20।
ଝିଅ, ଅନୁ ଆଣ୍ଟି କେତେ କ'ଣ ଦେଇଛନ୍ତି? କୋଉଟା ଖାଇବୁ ତୁ ଆଗ? କେକ୍ ଖାଇବୁ? ପାଓ ଭାଜି ୟମି ୟମି। ଓକେ, ଆଜି ତୋର ଏକଦମ କ'ଣ ବଲେ ବଲେ ନାଇଁ କି? ଆଜି ଡିନରରେ ହ୍ୟାପି ହ୍ୟାପି। ହଁ,
ତମେ ଖାଇବ ଟିକେ।
ଓକେ, ଗୋଟେ ପାଓ ଭାଜି ମୋତେ ଦେଇଦେ। ଓକେ, ମୁଁ ହେଲେ ଟେଷ୍ଟ କରିବି। ତ ସାଙ୍ଗମାନେ, ତ୍ରିଷାକୁ ଅନୁ ଆଣ୍ଟି ଦେଇଛନ୍ତି ପାଓ ଭାଜି, ପେଷ୍ଟ୍ରି, ୟମି ୟମି ସବୁ ଖାନା। ଆଉ ମୁଁ ହେଲେ ଟେଷ୍ଟ କରିକି ନେଉଛି। ଆଜି ମୋତେ ମାନେ କ'ଣ ଯେ ଆଜି ମୋତେ କୁକିଂରୁ ରିଲିଫ୍ ନା କ'ଣ ଝିଅ?
ହଁ।
ହଁ, ମୋର ପରଟା ଅଛି, ହେଇଯିବ। ଦେଖୁଛନ୍ତି ଆପଣ ସାଙ୍ଗମାନେ, ପରଟା ବନେଇଛି ଆଉ ଭଜା ଅଛି, ମିଶିକି ଏବେ ପାଓ ଭାଜି ପରଟା ଭଜା ଖାଇଦେବୁ। ଡିନରଟା ମାନେ दाने दाने पे खाने वाले का नाम ନା କ'ଣ ଝିଅ? ତ ଚାଲ ସାଙ୍ଗମାନେ, ପାଓ ଭାଜି, ୟମି ୟମି ପାଓ ଭାଜି ଖାଇବା। ଆଉ ପାଓ ଭାଜିରୁ ମନେ ପଡ଼ିଲା ଯେ ପାଓ ଭାଜି ମୁଁ ଗୋଟେ ଥର ଟ୍ରାଏ କରି ସିଲ୍ର ଓଲ୍ଡ ବ୍ଲଗ୍ ଦେଖି ଆଉ ପାଓ ଭାଜି ବନେଇବା ଚେଷ୍ଟା କରି। ଆଉ ଅନୁ ଭାବିକି ମଧ୍ୟ ଆମେ ରିଟର୍ନ ପାଓ ଭାଜି ଦେବା। ତାଙ୍କର କେମିତି ଫ୍ଲେଭରଟା ହେଇଛି ଆଜି ଟେଷ୍ଟ କରିବେ, ଆଉ ସିଲ୍ର ଫ୍ଲେଭରରେ କେମିତି ବନେଇଲେ କେମିତି ହେଉଛି ତାଙ୍କୁ ଟେଷ୍ଟ କରିବାକୁ ଦେବି ବୋଲି ଭାବୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଯେମିତି କହୁଥିଲି, ଅଳ୍ପ ଟିକେ କ'ଣ ରାନ୍ଧିଲେ ଆମର ରହିଯାଉଛି, ବଳକା ହେଇଯାଉଛି, ସେଥିପାଇଁ ଅଳ୍ପ କ'ଣ ବନେଇ ଭାବିପାରୁନି, କନଫ୍ୟୁଜ୍ ହେଇଗଲେଣି ସାଙ୍ଗମାନେ। ସିଲି, ଜଲ୍ଦି ପଳେଇ ଆସ, ନହେଲେ ମୁଁ ପଳଉଛି ସେଠିକି। ଓକେ। ଟେଷ୍ଟି ହେଇଛି? ଅନୁ ଆଣ୍ଟିକି thank you କହିଲୁ?
Thank you, Anu aunty.
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ଗୁଡ୍ ଇଭିନିଂ ମାନେ ରାତି ହେଲାଣି। ରାତି ମାନେ ଏବେ କ'ଣ କରିବାକୁ ଯାଉଛି ଆପଣ ବୁଝିପାରୁଥିବେ। ସକାଳ ପାଇଁ ବ୍ରେକଫାଷ୍ଟର ପ୍ରିପାରେସନ୍ କରିଦେବା, କାହିଁକିନା 6ଟା ବେଳକୁ କାମବାଲି ପଳେଇ ଆସୁଛି, ସେଥିପାଇଁ ଏବେଠୁ ବନେଇଦେବା ପ୍ରିପାରେସନ୍। ଏବେ ଅଟା ନେବି, ଅଟା ନେଇକି ତାପରେ ରୁଟି ପାଇଁ ଚକଟି ଦେବି, ଚକଟିକି ରଖିଦେବି ଗୋଟେ ଟିଫିନରେ, ଷ୍ଟିଲ୍ ଟିଫିନରେ ଫ୍ରିଜରେ। ଆଉ ସାଙ୍ଗମାନେ, ଏବେ ବାଙ୍ଗାଲୋରରେ ବର୍ଷା ହେଇଥିଲା, ସେଥିପାଇଁ ଏବେ ପଖାଳ କରିବିନି ଆଜି ଆଉ। ତା ବଦଳରେ କାଲି ବ୍ରେକଫାଷ୍ଟରେ ଗୋଟେ ନୂଆ ବନେଇବ ଆଇଟମ୍। କ୍ଷୀର ଅଛି, କ୍ଷୀରକୁ ଗରମ କରିଦେଇ ଚକୋସ୍ ପ୍ୟାକେଟ୍ ଆଣିଦେଇଛି। ଏବେ ରୁଟି ପାଇଁ ଅଟା ଚକଟି ରଖିଦେଇଥିବି, ସକାଳେ ରୁଟି କରିଦେବି। ଆଉ ରୁଟି ସାଙ୍ଗରେ ଭେଣ୍ଡି ଆଳୁ ଭଜା ଦେଇଦେବି। ଆଳୁ, ପିଆଜ, ଭେଣ୍ଡି, ପିଆଜ କଞ୍ଚା ଲଙ୍କା ସକାଳେ କାଟିବି, ଏବେ ଭେଣ୍ଡି ଆଳୁ କାଟିକି ମଧ୍ୟ ରଖିଦେବି, କାହିଁକିନା ଏବେ ନ ରଖିଲେ ନିଦ ଭାଙ୍ଗୁନି। 5ଟା ବେଳକୁ ଉଠିଲା ଆସିକି କିଚେନକୁ ଆସିଲା ଆସିକି 15 ମିନିଟ୍ ପଳଉଛି, 40-45 ମିନିଟ୍ ତ ଲାଗିଯାଉଛି ଯେମିତି ହେଲେ। ତାପରେ ପ୍ୟାକିଂ କରିଦେବାକୁ ପଡ଼ିବ। ସେଥିପାଇଁ ମୁଁ ମଧ୍ୟ ଏବେ ପରିବା କାଟିଦେବି, ଅଟା ଚକୁଟି ଦେବି, ଆଉ କ୍ଷୀରଟା ମଧ୍ୟ ଥରଟେ ଗରମ କରିଦେବି, କାହିଁକିନା ପ୍ୟାକେଟଟା ଆଜି ଆଣିଥିଲି, ଟିଫିନରେ ରହିଯାଇଥିଲା, ସେଟା ଜଲ୍ଦି ଗରମ କରିଦେବା, ନହେଲେ ସକାଳେ କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଏବେ ଗରମ ଥରେ କରିଦେଲେ ତାକୁ ଥଣ୍ଡା କରି ଫ୍ରିଜରେ ରଖିଦିଅ, ତ ସକାଳେ ଗରମ କରିଦିଏ। ନନଭେଜ୍ ତ କିଛି ଆପଣ ଦେଖିପାରିବେନି ରଶ୍ମିର କିଚେନରେ। ନନଭେଜ୍ ଦେଖିବାକୁ ଗଲେ ଆପଣ ରଶ୍ମି ଓଡ଼ିଆ ବ୍ଲଗ୍ସରେ ଯାଆନ୍ତୁ, ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯେମିତି କହିଲି ରୁଟି ପାଇଁ ଅଟା ଚକୁଟି ଦେବା, ଭେଜିଟେବୁଲ କାଟିଦେବା ସକାଳ ଭଜା ପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ହ୍ୟାପି ହ୍ୟାପି ବାଲା ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖୁଛନ୍ତି, ଏବେ ସକାଳ ପଳେଇ ଆସିଲିଣି କିଚେନ୍କୁ। ଆଉ ଯେମିତି କହିଥିଲି ରାତିରେ, ଫଟାଫଟ ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟ ବନେଇବା ପାଇଁ ସବୁ ରେଡ଼ି ଅଛି। ରୁଟି କରିଦେବା, ଅଟା ଚକଡ଼ା ଅଛି, ଭଜା କରିଦେବା, ତାପରେ କ୍ଷୀର ଗରମ କରିଦେବା ଆଉ ଚକୋସ୍ ଦେଇଦେବା। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ଆରମ୍ଭ କରିବା। ଇଏ ରହିଲା ଭଜା ପାଇଁ ଆଳୁ, ଭେଣ୍ଡି କଟା ହେଇକି ଧୋଇକି ରଖିଦେଇଛି। ଅନିଅନ୍ କାଟିବି, ଗ୍ରୀନ୍ ଚିଲି କାଟିବି, ତାପରେ ବସେଇଦେବି। ଇଏ ରହିଲା ଅଟା ଚକଟା। ଇଏ ରହିଲା ମିଲ୍କ, ଗରମ କରାହେଇଛି ଥରେ, ଆଉ ଥରେ ଗରମ କରିଦେବି। ତ ସାଙ୍ଗମାନେ ଦେଖିଲେ, ରୁଟି, ଭଜା, କ୍ଷୀର ଗରମ କରାହେଲା, ଚକୋସ୍ ଅଛି, ପକେଇକି କରିଦେବା। ଆଉ ରୁଟି ଭଜା ପ୍ୟାକ୍ କରି ଦେଇଦେବି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ପଛେ ମିଶିବା।